କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଭିନବ ପ୍ରୟାସ ପଲ୍ଲୀରେ ପ୍ରଶାସନ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବନ୍ଦନା ଖଟୁଆ ଓ ତହସିଲଦାର ଅଞ୍ଜଳି ତରାଇ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ସରପଞ୍ଚ ପ୍ରସନ୍ନ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଏହି ତୃତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ଼, ବାର୍ଦ୍ଧକ୍ୟ, ବିଧବା ଭତ୍ତା, ଆବାସ ଯୋଜନା ସହିତ କିଛି ସାମୂହିକ ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଥିଲା। ଏହି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଚାୟତର ଲୋକମାନେ ଆସି ପ୍ରଶାସନିକ ଅଧିକାରୀମାନଙ୍କୁ ସେମାନଙ୍କ ଅଭିଯୋଗ ଉପସ୍ଥାପନ କରିଥିଲେ। ପଞ୍ଚାୟତରୁ ବିଭିନ୍ନ ଯୋଜନାକୁ ନେଇ 50ରୁ ଉର୍ଦ୍ଧ୍ୱ ଅଭିଯୋଗ ଏହି ଅଭିଯୋଗ ଶୁଣାଣି ଶିବିରରେ ଆସିଥିବାର ଦେଖିବାକୁ ମିଳିଥିଲା।
ପ୍ରସନ୍ନ ରାଉତ, ସରପଞ୍ଚ, ଓସ୍ତପୁର ଗ୍ରାମ ପଞ୍ଚାୟତ। ଦ୍ୱିତୀୟ ପର୍ଯ୍ୟାୟରେ ପଲ୍ଲୀର ପ୍ରଶାସନ ଆମ ପଞ୍ଚାୟତ ଅଫିସରେ କରାଯାଇଛି। ଲୋକ ପାଖାପାଖି ଅଭିଯୋଗ କରିଛନ୍ତି, 30ରୁ 40 ଜଣ ଭିତରେ ଅଭିଯୋଗ କରିଛନ୍ତି। ତାଙ୍କର ଯାହା ଯାହା ସବୁ ଅଭିଯୋଗ ଥିଲା, ସେମାନେ ପ୍ରଶାସନ ପାଖରେ ସେମାନେ ଅଭିଯୋଗ ରଖିଛନ୍ତି। ଲୋକଙ୍କର କିଛି ସମସ୍ୟା ଅଛି, କେଉଁଠି ଜାଗା ଡିମାର୍କେସନ୍ ହେଉ, ତହସିଲଦାର ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କ ପାଖରେ ବି ଅଭିଯୋଗ ରଖିଛନ୍ତି। କେଉଁଠି ଆଧାର ଲିଙ୍କ ହେଉ, ଭଲ ମନ୍ଦ ହେଉ, ABDO sir ବି ଆସିଛନ୍ତି, ସେ ବାବଦ ବି ଲୋକଙ୍କର ବିଭିନ୍ନ ରକମ ଅଭିଯୋଗ ସବୁ ଅଛି। ତେଣୁକରି ସେ ଅଭିଯୋଗ ଏଇଠି ଉପସ୍ଥାପନ କରୁଛନ୍ତି ପ୍ରଶାସନ ପାଖରେ, ପ୍ରଶାସନ ବି ତାକୁ ଗ୍ରହଣ କରୁଛନ୍ତି।
ଅଞ୍ଜଳି ତରାଇ, ତହସିଲଦାର, କେନ୍ଦ୍ରାପଡ଼ା। ଆମର ତହସିଲ ତରଫରୁ ସବୁ ପଞ୍ଚାୟତରେ ସବୁ ସୋମବାର ଆମର ଯେଉଁ ପଲ୍ଲୀ ପ୍ରଶାସନ ହୁଏ, ସେଥିରେ ସେ କନସର୍ଣ୍ଣ ଜିପିର ଆମର ଯିଏ କନସର୍ଣ୍ଣ RI, supervisor, ସେମାନେ ବି ପ୍ରେଜେଣ୍ଟ ରୁହନ୍ତି। ଆଉ ଆମେ ବି ତହସିଲ ତରଫରୁ ଆଡ଼ିସନାଲ୍ ତହସିଲଦାର, ତହସିଲଦାର ଆସି ପ୍ରେଜେଣ୍ଟ ରୁହନ୍ତି। ତେଣୁ ଆଜି ଆମର ଓସ୍ତପୁର ପଞ୍ଚାୟତରେ ଅଛି ଏଇ ଯେଉଁ ପଲ୍ଲୀ ପ୍ରଶାସନ, ତେଣୁ RI ବି ପ୍ରେଜେଣ୍ଟ ଅଛନ୍ତି। ତେଣୁ ଆମେ ଆସିଛୁ ଆଜି ଆମର ତହସିଲ ସମ୍ପର୍କୀୟ ଯାହା ଲୋକଙ୍କର ଅଭିଯୋଗ ଅଛି, ସେ ସମସ୍ତ ଅଭିଯୋଗ ଆମେ ଗ୍ରହଣ କରି ତା'ର ତଦନ୍ତ କରି ତାଙ୍କୁ କେମିତି ତାଙ୍କର ଗ୍ରିଭାନ୍ସ ଗୁଡ଼ିଏ ଡିସ୍ପୋଜାଲ୍ ହେବ, ସେଥିପାଇଁ ଆମେ ଆଜି ପଲ୍ଲୀ ପ୍ରଶାସନରେ ପହଞ୍ଚିଛୁ।
Aniruddha Behera, Additional Block Development Officer, Kendrapara Block. ଆଜି ଓସ୍ତପୁର ଗ୍ରାମ ପଞ୍ଚାୟତରେ ତୃତୀୟ ଥର ପାଇଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଲୋକମାନେ ଆସୁଛନ୍ତି, ସେମାନଙ୍କର ଅଭିଯୋଗ ଏଠି ଉପସ୍ଥାପନ କରୁଛନ୍ତି। ଆଉ ସେମାନଙ୍କର ଅଭିଯୋଗ ଗୁଡ଼ିକୁ ଆମେ ତଦାରଖ କରୁଛୁ। ଯେଉଁଟା ଶୀଘ୍ର ହେଇପାରୁଛି, ତାକୁ ଆମେ ଶୀଘ୍ର ସମାଧାନ ପାଇଁ ବ୍ୟବସ୍ଥା କରୁଛୁ। ଯେଉଁଟା ଲଙ୍ଗ୍ ଟର୍ମ ପ୍ରୋସେସ୍ ଅଛି, ତାକୁ ରଖୁଛୁ, ପ୍ରୋସେସିଂରେ ରଖୁଛୁ, ଯେଉଁଟା ସେ କେମିତି ଆଗକୁ ସମାଧାନ କରାଯାଇପାରିବ। ଲୋକମାନେ ମୁଖ୍ୟତଃ ଘର, ଇନ୍ଦିରା ଆବାସ ଘର ହେଉ କିମ୍ବା ration card, old age pension, ଏଇ ଦିଗରେ ବେଶୀ ଲୋକମାନେ ଆସିଥାନ୍ତି। କିନ୍ତୁ ଏବେ ଆମର ଓଲ୍ଡ ଏଜ୍ ପେନ୍ସନ୍ ମ୍ୟାକ୍ସିମମ୍ ଯେହେତୁ ଟାର୍ଗେଟ୍ ଆସିଲା, ବହୁତ ଲୋକଙ୍କର ସମାଧାନ ହେଇପାରିଛି ଏବଂ ପ୍ରଧାନମନ୍ତ୍ରୀ ଆବାସର ସେମାନଙ୍କୁ ମଧ୍ୟ ଏବେ ଘର ଯୋଗାଇ ଦିଆହେଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇନାହାନ୍ତି, ସେମାନଙ୍କୁ ମୋ ଘର ବ୍ୟବସ୍ଥା କରାଯାଉଛି, ସେମାନେ ମୋ ଘର ପାଇପାରିବେ। ଆଉ ଯେଉଁମାନେ ରାସନ କାର୍ଡ଼ର ବର୍ତ୍ତମାନ ଆପ୍ଲାଏ କରୁଛନ୍ତି କିଛି ଲୋକ, ଯିଏକି ସେମାନେ ଯେହେତୁ ପୋର୍ଟାଲ୍ ଖୋଲା ନାହିଁ, ଏବେ ବନ୍ଦ ଅଛି, ସେମାନଙ୍କର ଆପ୍ଲିକେସନ୍ ଗୁଡ଼ିକୁ ଆମେ ରଖୁଛୁ ଏବଂ ସମୟକ୍ରମେ ଆମେ ତଦାରଖ କରି ସେମାନଙ୍କୁ ଯଦି ଯୋଗ୍ୟ ଥାନ୍ତି, ଆମେ ବ୍ୟବସ୍ଥା କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।